ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ ଏବଂ ପ୍ରୀତମଙ୍କର ମଧ୍ୟ ଏହି ଟେଷ୍ଟ ହୋଇପାରେ। ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ କିଛି ଖିଅ ମିଳିପାରେ ବୋଲି ଆଶା କରାଯାଉଛି। ଏ ଟେଷ୍ଟ ଲାଗି ପୂର୍ବରୁ ଫରେନ୍ସିକ୍ ବିଭାଗକୁ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ। 2 ମାସ ତଳେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସଂଶୟ ଥିବାବେଳେ ଆରପିଏଫ୍ ଘଟଣାର ତଦନ୍ତ କରିଥିଲା। ଏହାପରେ ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଦାୟିତ୍ୱ। ଏହି ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ଆଲୋକ ମହାନ୍ତି ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଯଦି ଦେଖିବା ଆଦିତ୍ୟ ଦାସ ମୃତ୍ୟୁ ମାମଲା ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପର୍ଦ୍ଦା ହଟି ପାରି ନାହିଁ ଏବଂ ଏଭଳି ପରିପ୍ରେକ୍ଷୀରେ ଆଜି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ମଧ୍ୟ କରାଯାଉଛି।
ହଁ, ନିହାତି ଭାବରେ ଗୋଟେ ଆଦିତ୍ୟ ମୃତ୍ୟୁ ପ୍ରସଙ୍ଗରେ କିଛି ଖିଅ କାଢ଼ିବା ପାଇଁ ତାଙ୍କ ପତ୍ନୀଙ୍କୁ ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ୍ ଆରମ୍ଭ ହୋଇସାରିଛି ଏବଂ ଲାଇ ଡିଟେକ୍ସନ୍ ପ୍ରକ୍ରିୟାରେ ସାଧାରଣତଃ ଯେଉଁ ଏକ୍ସପର୍ଟ, ଲାଇ ଡିଟେକ୍ସନ୍ ଯେଉଁ ଏକ୍ସପର୍ଟ ସିଏ ଥାନ୍ତି, ଆଇଓ ଥାନ୍ତି ଏବଂ ଗୋଟେ ସ୍ୱତନ୍ତ୍ର କୋଶ୍ଚିନାର ତିଆରି କରାଯାଇଥାଏ, ଯେଉଁ କୋଶ୍ଚିନାର ଆଧାରରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ତାଙ୍କର ସେଇ କୋଶ୍ଚିନାରର ଉତ୍ତର ଯାହା ଆସିବ ତାହା ସତ କି ମିଛ ଜାଣିବା ପାଇଁ ତାର ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ମଧ୍ୟ ରଖିଛି। ତେଣୁ ଏଇଥିରୁ ଯେଉଁ କୋଶ୍ଚିନ୍, ଯେତେ ସବୁ କୋଶ୍ଚିନ୍ ପ୍ରିପେୟାର କରାଯାଇଥିବ, ସେ କୋଶ୍ଚିନ୍ର ଉତ୍ତରରୁ ହିଁ ଜଣାପଡ଼ିବ କି ପ୍ରକୃତରେ ଆଦିତ୍ୟଙ୍କ ପତ୍ନୀ ସତ କହୁଛନ୍ତି ନା ମିଛ କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲାଇ ଡିଟେକ୍ସନ୍ ଟେଷ୍ଟରେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି କି ପ୍ରକୃତରେ ଆଦିତ୍ୟଙ୍କ ସହିତ ସେଦିନ ଯେଉଁ ଗୋଟେ ମୃତ୍ୟୁର କିଛି ଦିନ ପୂର୍ବରୁ ତାଙ୍କର ଆବଭାବ କେମିତି ରଖିଥିଲା ଏବଂ ଯେଉଁଦିନ ତାଙ୍କ ଆଦିତ୍ୟ ମୃତ୍ୟୁ ହେଲା ତାର କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀ ଘରୁ ସେ ପଳେଇ ବାହାର କରିଦିଆଯାଇଥିଲା ଏବଂ କାହିଁକି ଆଦିତ୍ୟ ତାଙ୍କ ଘରୁ ବାହାର କଲେ ଏବଂ ଯେଉଁ ସୁଇସାଇଡ଼ାଲ ନୋଟ୍ ଯେଉଁ ଲେଖିଲେ, ମାନସିକ ଚାପର କଥାକୁ ସୃଷ୍ଟି କରୁଛି। ସତରେ କ'ଣ ସେ ମାନସିକ ଚାପରେ ଥିଲେ କି? କେଉଁ କେଉଁ କାରଣ ପାଇଁ ସେ ମାନସିକ ଚାପରେ ରଖୁଥିଲେ? ଆଶ୍ରମର ଯେଉଁ ଜମି କିଣାକୁ ନେଇକି ସେ ଚାପରେ ରଖିଥିଲେ ନା କାହା କଥାକୁ ନେଇ ଚାପରେ ରଖିଥିଲେ ନା ଆଦିତ୍ୟ ଏବଂ ଦିବ୍ୟା, ତାଙ୍କ ପତ୍ନୀ ଏବଂ ଆଦିତ୍ୟଙ୍କ ମଧ୍ୟରେ କ'ଣ କିଛି ଘଟଣା ଘଟିଛି ଯେଉଁଥିପାଇଁ ସେ ମାନସିକ ଚାପରେ ରଖୁଥିଲେ? ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେତେବେଳେ ସେ ଦିବ୍ୟା ତାଙ୍କ ଘରୁ ପଳେଇଥିଲେ, ମୃତ୍ୟୁର ଯେଉଁଦିନ ଆଦିତ୍ୟଙ୍କର ମୃତ୍ୟୁ ହେଲା, ସେ ଘଟଣାରେ ସେ ଗଲେ କୁଆଡ଼େ, ଏତେ ସମୟ ଧରି କେଉଁଠି ଥିଲେ? ଏଇ ଯଦି ଆଦିତ୍ୟ ତାଙ୍କ ଘରୁ ବାହାର କରିଦେଲେ, ତାହେଲେ ସେ ତାଙ୍କ ପତି ପରିବାର ଲୋକଙ୍କୁ କାହିଁକି ଜଣାଇଲେ ନାହିଁ, ତାଙ୍କ ସାଙ୍ଗସାଥୀଙ୍କୁ କାହିଁକି ଜଣାଇଥିଲେ ଏବଂ ତାଙ୍କର କ'ଣ ସନ୍ଦେହ ହେଉଛି? ଏସବୁ ପ୍ରସଙ୍ଗ ଗୋଟିଏ ନା କେଉଁଠି ନା କେଉଁଠି କେବଳ ତାଙ୍କ ପତ୍ନୀ ନୁହେଁ, ଆଗାମୀ ଦିନରେ ପପୁ, ବିକାଶ, ଆଦିତ୍ୟଙ୍କ ଯେ ସହଯୋଗୀ ରହିଛନ୍ତି ପ୍ରୀତମ, ଏମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ବୋଲି ଗୋଟେ ଇଣ୍ଡିକେସନ୍ ମିଳୁଛି। ଏବଂ ଯାହା ଆଶଙ୍କା କରାଯାଉଛି, କିଏ ସତ କିଏ ମିଛ କହୁଛି, କାରଣ ଜିଆର୍ପି ତଦନ୍ତ କରିଛି ଏ ଘଟଣାରେ, ସେମାନେ ମଧ୍ୟ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ଫୋରେନ୍ସିକ୍ ରିପୋର୍ଟ ଆସିଛି, ପାରିପାର୍ଶ୍ୱିକ କିଛି ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି ଏବଂ ଅଧିକାଂଶ ଲୋକଙ୍କୁ ପଚରା ଉଚରା କରିଛନ୍ତି। ତାପରେ ଘଟଣାର ଯେତେବେଳେ ଶିଥିଳ ଆଡ଼କୁ ଗତି କଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା। କ୍ରାଇମବ୍ରାଞ୍ଚ ଘଟଣାର 20ରୁ ଅଧିକ ଦିନ ତଦନ୍ତ କଲେ। ସେମାନେ ଯେତେବେଳେ ଗୋଟେ ଖିଅ, ନିର୍ଦ୍ଦିଷ୍ଟ କିଛି ଖିଅ ପାଇଲେ ନାହିଁ, ଲାଇ ଡିଟେକ୍ସନ୍ ଟେଷ୍ଟର ହେଲ୍ପ ନେଇଛନ୍ତି। ତେବେ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ଏଭିଡେନ୍ସ ମିଳିବ ତା ଯଦିଓ କୋର୍ଟ ଦ୍ୱାରା ଗ୍ରହଣୀୟ ନୁହେଁ, କିନ୍ତୁ ଆଜି ଆଇଓକୁ ଗୋଟେ ତଦନ୍ତରେ ସହାୟକ କରିବ, ତଦନ୍ତର ଦିଗକୁ ଗୋଟେ ନୂଆ ଦିଗ ଦେଇପାରେ। ତେଣୁ କ'ଣ ଲାଇ ଡିଟେକ୍ସନ୍ ଟେଷ୍ଟରେ କେତେ ସତ କେତେ ମିଛ କହୁଛନ୍ତି, କେତେ କ୍ରାଇମବ୍ରାଞ୍ଚର ଆଇଓକୁ ସଫଳ ସୁଫଳ ଦେଉଛି ଏ କେସ୍ରେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟାରେ ହିଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥାଏ, ଯେଉଁଥିରେ ସ୍ୱତନ୍ତ୍ର ମେସିନ୍ ଥାଏ ଏବଂ କିଛି ପ୍ରଶ୍ନାବଳୀ ତାଙ୍କୁ ପଚରା ଯାଇଥାଏ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରାଯାଇଥାଏ। ଏଇ ଯେଉଁଥିରେ ଲାଇ ଡିଟେକ୍ସନ୍ ଏକ୍ସପର୍ଟ ଥାନ୍ତି, ଆଇଓ ଥାନ୍ତି, ତାଙ୍କ ଉପସ୍ଥିତିରେ ପଚରା ଉଚରା କରାଯାଏ ଏବଂ ଏସବୁ ପ୍ରଶ୍ନର ଉତ୍ତର କେଉଁ ଢଙ୍ଗରେ, କେଉଁ ଆକାରରେ
ରହିବ ଏବଂ ଲାଇ ଡିଟେକ୍ସନ୍ ବର୍ତ୍ତମାନ ଆରମ୍ଭ ହୋଇଛି। ପତ୍ନୀ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ଲାଇ ଡିଟେକ୍ସନ୍ କରାଯାଉଛି ଏବଂ ତାଙ୍କ ପରେ ତାଙ୍କ ବନ୍ଧୁଙ୍କର ମଧ୍ୟ, ବା ଯଦି କହିବା ଆଦିତ୍ୟଙ୍କର ବନ୍ଧୁ ବିକାଶ ହୁଅନ୍ତୁ, ପପୁ ହୁଅନ୍ତୁ ବା ପ୍ରୀତମ, ଏମାନଙ୍କର ମଧ୍ୟ ଲାଇ ଡିଟେକ୍ସନ୍ କରାଯାଇପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।